ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ଆଜି ପବିତ୍ର ମକର ସଂକ୍ରାନ୍ତି, ଏହି ଅବସରରେ ଗତକାଲି ବିଲେଶ୍ୱରଠାରେ ଆମର ଜର୍ଜ ମହାଶୟ ଯୋଡ଼ି ଅଛନ୍, ଜଣେ ହେଉଛନ୍ ସୁଖଦେବ ଆଉ ଜଣେ ହେଉଛନ୍ ପରକିତ। ତ ସେମାନେ ମୋତେ ଡାକିଥିଲେ ସମ୍ମାନୀୟ ଅତିଥି ହିସାବରେ ଏବଂ ପିଲାମାନେ ଦଣ୍ଡ ପ୍ରୋଗ୍ରାମ କଲେ, ବହୁତ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ହେଲା। ତାଙ୍କର ସାଙ୍ଗେ ସାଥ ଦେଇଥିଲେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଢୁଲିଆ ମର୍ଦା ମୌସୁରଦା ଚନ୍ଦ୍ରସେନାରେ ଆନନ୍ଦ ଶିକାରୀ ଆସିଥିଲେ, ସେ ବି ପରିବେଷଣ କରିଥିଲେ, ବହୁତ ସୁନ୍ଦର ପରିବେଷଣ କଲେ। ରାଧା ଗୋପୀ କୃଷ୍ଣ ଏବଂ କୁଟିଲା ଅଭିନୟରେ ଯେନ୍ମାନେ ଥିଲେ ସେମାନେ ସୁନ୍ଦର ସୁନ୍ଦର ଗୀତ ପୌରାଣିକର ଗାଉଥିଲେ। ପଶ୍ଚିମ ଓଡ଼ିଶାର ଯେତିକି ବି ଦଳ କଳାକାର ଅଛନ୍ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ପ୍ରତି ମୋର ସ୍ନେହ ଶ୍ରଦ୍ଧା ଅଛେ, ରହିଥିବା ଆର୍ ରହିବା। ସମସ୍ତଙ୍କର ମଙ୍ଗଳ ଲାଗି ଯେ ଯେତେବେଳେ ମୋର ପାଖକେ ଆଇବା, ମୋର ହୃଦୟ ଭିତରେ ମୁଁ କହୁଛେଁ, ମୁଁ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବି। ଏଥିରେ ତିଲେ ମାତ୍ର ବି ମିଥ୍ୟା ନାଇଁନ। ଦୁଇ ହାତ ଟେକିକରି ଫେର ପରେ କହୁଛେଁ ଯେ ପଶ୍ଚିମ ଓଡ଼ିଶାର ଯେତିକି ବି ଦଳ କଳାକାର ଅଛନ୍ କାହାରି ପ୍ରତି ମୋର ଖରାପ ମନୋଭାବ ନାହିଁ। ଯଦିଓ ସେ ମୋ ଠାନେ ଶତ୍ରୁତା ମନୋଭାବ ଆଚରଣ କରେ, ତଥାପି ବି ମୁଁ ନମ୍ରତା ହେଇକରି ତାହାକେ ମୁଇଁ ଆଶୀର୍ବାଦ ଦେମି। ଏଇଟା ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ। ଜୟ ଜଗନ୍ନାଥ।
ହଉ ଆଜ୍ଞା ନମସ୍କାର, ମୁଇଁ ହଉଛେ ମକ୍ସୁର ଢୁଲିଆ। ଭୁଲ ଥିଲେ କ୍ଷମା ଦେବେ। ତମେ ତ ଜାଣିଛ ମକ୍ସୁର ବୁଢ଼ା କେନ୍ତାଟା ଯେ। ଏଇଟା ସତୀଘାତ ରାଧା ସୁରେଶ, ରଘୁକୃଷ୍ଣ, ତ୍ରିନାଥ କୃଷ୍ଣ, ପାଟନାଗଡ଼।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ଆପଣମାନଙ୍କର ପ୍ରିୟ ଦଣ୍ଡ ଗୌରବ ସାନନ୍ଦ ସିକା ଆଉ ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର ସଂଘର ସଭାପତି ହିସାବରେ କହୁଛେ। ଦେଖୁନ୍, କଳାକାର ଆମେ ଗୋଟେ ମାର ଛୁଆ, କିଏ କାହାକେ ହିଂସା ଅହଙ୍କାର ନେଇ କରି ଗୋଟେ ରାସ୍ତାରେ ଯିବାର କଥା। କଳାକାର ଡଣ୍ଡୁଆ କଳାକାର ବୋଇଲେ ଯେନ ଥିଲେ ବି ଆମର ଇ ଦେହର ବାୟଲ ମାନେ ଟିକେ ଟିକେ ହେଇଯାସି। କାଁ ହେଲା ଯେ ଆମର ଗୋଟେ ଭାଇଟା ସେନ ନାଚୁଛି ପଶ୍ଚିମ ଓଡ଼ିଶା ସାରା ଯେନେ ବି ଡଣ୍ଡୁଆ କଳାକାର ବୋଇଲେ କି ଡଣ୍ଡ ହଉଥିଲେ ଦେଖିଗଲେ ବି ଆମର ଆଗ୍ରହ ଲାଗ୍ସି, ପାଖକେ ଯା ଭଳିଆ ଲାଗ୍ସି। ସେନ୍ତା ମଲମାଲିନ୍ୟ ନେଇ କରି ଗୋଟେ ମାର ଛୁଆ କରି ରହମା। ଦର୍ଶକ ବନ୍ଧୁ ଦେଖୁନ୍, ଡଣ୍ଡକେ ଯିଏ ଜନ୍ମ କରିଥିଲେ କିଏ ଜାଣିଥିଲେ? ଆମେ ଦର୍ଶକ ବନ୍ଧୁ ମାନେ କେହି ନାଇଁ ଜାନି, ମାନେ ଜାଣିଥିଲେ ବି ଲୁକା ଛୁପା ଭଳିଆ ହେନ୍ତା ଦୁରିଆ ଦୁରିଆ ହୁଏ, ଆମେ ତ ସନେ ପାଇଥାଇ। ଯିଏ ଜନ୍ମ କରିଛନ୍ ଦଣ୍ଡ ସମ୍ରାଟ୍ ରସିକ ସାହୁ, ଯେତେବେଲେ ଷ୍ଟେଜ ଗାଡ଼ି ଗାଡ଼ି କରନ୍ ବୋଲେ ଷ୍ଟେଜ ଓହୋ ଇନ୍ତା ଚାନ୍ଦୁଆ କାଟସନ୍, ଏନ୍ତା ଏନ୍ତା କରାଇ ଆସି ବୋଲିକିରି ଲାଇଟ୍ ଲଗେଇକରି ଝକ୍ ଝକ୍ ମକ ମକ। ତାପରେ ଆମେ ସବୁ ଯେତେ ବଢ଼ା ଲାଗି ଇହାଦେ ପଟା ସିଷ୍ଟମରେ ନାଚୁଛନ୍ ଲୋକମାନେ, ନାଚୁଛୁ, ମୁଇଁ ବି ନିଜେ ନାଚୁଛେଁ ସାର୍, ବୁଝିଲେ। ମାନେ ସେନ୍ତା ଯିଏ ଜନ୍ମ କରିଛେ ରାଧା ବାଣୀ ଦୂତୀ କୃଷ୍ଣ ଚନ୍ଦ୍ରସେନା ବେଦବର ବ୍ରହ୍ମା ପୁରା ଟୋଟାଲ A to Z ଯେତେ ରୁଲିୟର ସମସ୍ତଙ୍କୁ ବାହାର କରିକିରି ସେ ଦଣ୍ଡ ନୃତ୍ୟ କରୁଥିଲେ। ରାଧା ବିହଳ ହେବାର ତ ରାଧା କୃଷ୍ଣ ଲୀଳା ସମ୍ପୂର୍ଣ୍ଣ ହେବାର ଯାଏ କରୁଥିଲେ। ପୁରା ତାମାନେ ଯେନ୍ଟା କରୁଥିଲେ ଜନ୍ମ କଲା ସାଙ୍ଗେ ପୁରା ଜନ୍ମ କରିକିରି ପୁରା ଲାଷ୍ଟ ତକ୍ କରନ୍, ସେଟାକେ ଜନ୍ମ କୁହାଯାଏ ବୋଇଲେ ସାଜବା। ଆରୁ ପଶ୍ଚିମ ଓଡ଼ିଶାରେ ଇହାଦେ ଯେନ୍ମାନେ ବି ଦଣ୍ଡ କରୁଛୁ ଆମେ, କିଏ ଗୁଟେ ରୁଲର ନେଇ ବାହାର କରବା ତ କିଏ ଅଧା ବାଟ ଶୁଣି ହଇଲ ମନେ ବେଲେ ବୋଇଲେ ଡରଟା ସରିଯାଉଛେ। ଏଟା ସରିଛେ ଡର। ଦର୍ଶକ ବନ୍ଧୁ ମାନେ ନିଜେ ଆପଣମାନେ କହିବେ, ଆରୁ କାଣା କହିବି ମୁଇଁ ଅଧିକା କିଛି କହିବାର ନାଇଁନ। ଦେଖୁନ୍, ଆମର ଏଇଟା ପାଟନାଗଡ଼ ଏରିଆର ସମସ୍ତ ସବୁ ଦଣ୍ଡୁଆ କଳାକାର ଭାଇମାନେ ଆମର ବଲାଙ୍ଗୀର ଜିଲ୍ଲାର ସବୁ ଆଇଥିଲେ। ଆଉ ମୁଇଁ ପଦେ କହିବି, କଳାକାର ହିଁ ଏକ, ଆମେ ଏକ ପରିବାର, ଆମର ଦଣ୍ଡ କଳାକାର ପରିବାର କିହେ କେତେବେଲେ କାହାନେ ନେଇ ଲାଗୁ। ଆର୍ ବିଲେଶ୍ୱରଟା ଆଇଥିଲୁ ଆମେ ଜଜ୍ ମହାଶୟ ସାରଳା ଗଡ଼ିତା ଆଜ୍ଞାଙ୍କର ତାଙ୍କର ଝିଅର ଅନ୍ନପ୍ରାଶନ ଉପଲକ୍ଷେ, ସେଟା ତାଙ୍କର ମାନସିକ ଥିଲା ଆର୍ ସେଟା ଆଜି ଆମେ ପୂରଣ କରିଛୁ। ବିଲେଶ୍ୱରଟା ଗାଁରେ ଦେଖୁନ୍ କେତେ ଦର୍ଶକ ବନ୍ଧୁମାନେ ଅଛନ୍। ଆରୁ ଡରଟା ଭଲ ହେଲା ବୋଲି ମୁଇଁ ଆଶା କରୁଛେ, ହେଇଥିବା ଭଳିଆ ଲାଗୁଛେ।
ଯେହେତୁ ଆଜ୍ଞା ମାନେ ଟିକେ ଟିକେ ହସୁଛନ୍ ତ ସେଥିର୍ଲାଗି ଭଲ ହେଇଥିବା ବୋଲି ମୁଇଁ ଏତ୍କି ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କର ଆମର ଉପରେ ଥାଉ। ଭଗବାନଙ୍କ ଆଶୀର୍ବାଦ ଏନ୍ତା ଯଦି ରହିବା, ଆମେ ଆଗକେ ଆଗକେ ଯାଇପାରମୁ। ଆରୁ ହେନ୍ତା କିଛି ଡର ଉପରେ କିମ୍ବା କଳାକାରକେ କେତେବେଳେ ଘୃଣା ନାଇଁ କରବ, କେତେବେଳେ ମୁଇଁ ନାଇଁ ବଲବ। ଦର୍ଶକ ବନ୍ଧୁ, ସମସ୍ତେ ଆମେ ଏକ। ଜୟ କଳା।
ଆଜି ଇଆଡ଼େ ଟିକେ ଲେଖା କହିବା
ନମସ୍କାର ଦର୍ଶକ ବନ୍ଧୁ, ଯେ ମୁଁ ଗୋଟେ ବିଚାରପତି ହିସାବରେ କହୁଛି, ସବୁବେଳେ କହିଯାଉଛି, ଆଜି ବି ଅନେକ ଦିନ କହିଆସିଛେ, ପାଟନାଗଡ଼ ମିଟିଂରେ କହିଆସିଛେ, ପ୍ରତ୍ୟେକ ମିଟିଂରେ କହିଆସିଛେ ଯେ ତୁମ କଳାକାର ଭାଇମାନେ ସବୁବେଳେ ଏକ ହେଇଛ ଆର୍ ଏସବୁ ଯେନ୍ ଝଗଡ଼ାଝାଟି କରୁଛ, ଏସବୁ ଝଗଡ଼ାଝାଟି ନେଇ କର, ଯେହେତୁ ମୋର୍ ପକ୍ଷେ ଏଇଟା ଅନୁଚିତ।
ବସିକିରି କହବ।
ଆପଣମାନଙ୍କୁ କେନ୍ତା ଲାଗୁଛି ସେଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।
ଆଜ ଆମର ଆଉ ଗୋଟେ ବିଚାରପତି ଆଜ୍ଞା କହିବେ, ସୁଖଦେବ ପଟ୍ଟନାୟକ ଆଜ୍ଞା।
ମୋ ନାଁ ସୁଖଦେବ ପଟ୍ଟନାୟକ। ମୁଁ ହଉଛେ, ମୋର୍ ଘର ହଉଛେ କାଲିଭାନା। ମୁଁ ହଉଛେ ସିନିୟର ବିଚାରପତି। ଆଜି ମୋର୍ ସାରଳା ଭାଇର ତାର ଝିଅର ଅନ୍ନପ୍ରାଶନ ଉପଲକ୍ଷେ ଗୋଟେ ମାନସିକଟେ ଥିଲା। ଆଜି ଆମେ ଦଣ୍ଡ ସମ୍ରାଟ୍ ରସିକ ସାହୁ, ମକ୍ସିନନ୍ଦ ସାନନ୍ଦ ଆଉ ପାଟଣାଗଡ଼ର ଦଣ୍ଡ କଳାକାର ସୁରେଶ ଭାଇ, ଅନେକ କଳାକାର, ରବୀନ୍ଦ୍ର ତାଣ୍ଡି, ଅନେକ କଳାକାର ଏଥିରେ ଯୋଗ ଦେଇଛନ୍। ଆଜି ବହୁତ ଖୁସି ଲାଗୁଛେ ମୋତେ, ମୁଁ ବହୁତ ଖୁସି। ମାନେ ଆଜି ବିଲେସଟା ମାଟିଟା ବହୁତ ଆଜି ବୃନ୍ଦାବନ ଧାମ ପାଲଟି ଯାଇଛି। କାରଣ ଗୋଟେ କଥାରେ ଯେ ଯେଉଁଟାରେ କୃଷ୍ଣ ନାମ ହୋଇ କୀର୍ତ୍ତନ, ତାକୁ ବୋଲାଯାଏ ଗୋଳକ ବୃନ୍ଦାବନ। ଆଜି ବିଲେସଟା ମାଟିଟା ଆଜି ଗୋଳକ ବୃନ୍ଦାବନ ପାଲଟି ଯାଇଛି। କୃଷ୍ଣ ଭଗବାନଙ୍କର ଏବଂ ଇଷ୍ଟଦେବୀଙ୍କର କୃପାରୁ ଆଜି ଏହା ସମ୍ଭବ ହେଇଛି। ଆଉ ପାଟଣାଗଡ଼ର ଯେତେ ଦଣ୍ଡ କଳାକାର ଭାଇମାନେ ଆସିଛନ୍, ସମସ୍ତଙ୍କୁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣମାନେ ଗୋଟେ ମା ପରିବାର ରହିକିରି ସମସ୍ତେ ଏଇ ଦଣ୍ଡ କଳାକେ ବଜାୟ ରଖିବେ। ଆଉ ଯିଏ ବି ଆକ୍ଷେପ କରୁ, ଯିଏ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଉଚ୍ଚ ହେବା ପାଇଁ ଯଦି କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେହେତୁ କୃଷ୍ଣ ଭଗବାନଙ୍କର ରାସଲୀଳା ଚାଲିଥିଲା ଏବଂ ରାଧା ମାତାଙ୍କର, ଭଗବାନ ବି କହୁଛନ୍, ମୁଇଁ ଯିଏ ଯେପରି ଭାବରେ ଭକ୍ତି କରେ ତାକୁ ମୁଁ ସେପରି ଭାବରେ କରେ। ଯିଏ ଯଥା ମାମ ପ୍ରପଦ୍ୟନ୍ତେ ତାಂ ତଥୈବଂ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ।
ରହନି ନମାନ
କିନ୍ତୁ ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା ବହବୋ ଜ୍ଞାନ ତପସା ପୂତା ମୁଗ୍ଧା ବମାଗତା।
ତବେ ପଟେ
କିନ୍ତୁ ସମସ୍ତେ କଳାକାର ମାନେ କୃଷ୍ଣ ଭଗବାନ ଏଇଟା ଭଗବାନଙ୍କର ମୁଖ ନିଃସୃତ ବାଣୀରୁ କହିଛନ୍ତି, ରାଗ ଭୟ କାମ କ୍ରୋଧ ଲୋଭ ଛାଡ଼ିକି ମୋର ଶରଣାପନ୍ନ ନିଏ, ତାକୁ ଯାକର ମୁଇଁ ପାଇପାରେ।
ଆବ
ସେଥିଲାଗି ମୁଁ କଳା ବିଚାରପତି ହିସାବରେ ବାରମ୍ବାର ମୁଁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତଙ୍କ ସହିତ ମିଳିମିଶିକିରି କାମ କରୁନ୍ ଆର୍ କାହାକେ ଆକ୍ଷେପ ନି କରୁନ୍। ଯିଏ ଆକ୍ଷେପ କରୁଛେ ଭଗବାନ ତାର କଥା ନିଶ୍ଚୟ ବୁଝିବେ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଶ୍ରୀକୃଷ୍ଣ ଭଗବାନ ରାଧାମାତାଙ୍କୁ ମୁଁ ମଧ୍ୟ ନମସ୍କାର କରୁଛି ଏବଂ ମା ଇଷ୍ଟଦେବୀଙ୍କୁ ଇଷ୍ଟଦେବୀ ପ୍ରସାଦେନ ଜିହ୍ୱାଗ୍ରେଣ ସରସ୍ୱତୀ ତେନାହಂ ନୃପ ଜାନାସି ଭାନୁମତୀ ତିଳಂ ଯଥା। ଇଷ୍ଟଦେବୀ କୃପା କରବାରୁ ଜିହ୍ୱାଗ୍ରେ ସରସ୍ୱତୀ ବାସ କରସି, ଅସମ୍ଭବ ସମ୍ଭବ ହେଇପାରସି। ଇଷ୍ଟଦେବୀଙ୍କର କରୁଣା ହେବାରୁ ଆଜି ରସିକ ଆଜ୍ଞାଙ୍କ ମେଟାକାନି ଯାତ୍ରାକେ ଆମେ ଯାଇଥିଲୁ। ଆଜି ଭଗବାନଙ୍କର ସୁଯୋଗ ଥିବାରୁ ରସିକ ଆଜ୍ଞା ମଧ୍ୟ ଯିଏକି ଦଣ୍ଡ ସମ୍ରାଟ ଆସିକିରି ଆମର ଆଗରେ ଉପସ୍ଥିତ ଅଛନ୍। ସମସ୍ତେ ଗୋଟେ ମା ପରିବାର ହିସାବରେ ରହିବେ। ଆଉ ଜଣେ ମୁଁ ବିଚାରପତି ହିସାବରେ ପଦେ କହିବାର ଲାଗି ଚାହୁଁଛେ, ଜଣେ ଶତ୍ରୁ ବି ହେତୁ ଯଦି ଆଙ୍କୁ କ୍ଷମା ପ୍ରାର୍ଥନା କଲା, ତାର ଲାଗି ମଧ୍ୟ ବିଚାର କରାଯିବା। ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ, ସାଧକ ଶ୍ରେଷ୍ଠ ଶ୍ରେଷ୍ଠ ସେଉ ନର ସୁଖ ଦୁଃଖରୁ ସେ ବାହାର। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ।
ଠିକ ଅଛି, ଆମର ପାଟଣାଗଡ଼ ବ୍ଲକର ସଭାପତି ଭାଇ ଦୁଇ ପଦ କହିବେ, ରବୀନ୍ଦ୍ର ତାଣ୍ଡି।
ନମସ୍କାର।
ଆଜ୍ଞା ନମସ୍କାର, ମୋ ନାଁ ରବୀନ୍ଦ୍ର ତାଣ୍ଡି।
କୋଉଠି କହବ।
ଆପଣମାନେ ଜାଣିଥିବେ ବି ଯେ କମେଡ଼ି ପୃଥିବୀ ବର୍ଷନ ଲୋକ। ତ ଆଜି ଆମେ ଆସିଥିଲୁ ବିଲେଶ୍ୱରଟାକେ, ଆର୍ ଆମର ଯେନ୍କି ଜଜ୍ ଥିଲେ ମହାଶୟ ଆମର ଗଡ଼ତିଆ ଆଜ୍ଞା, ତାଙ୍କର ଝିଅର ବାର୍ଥଡେ ଉପଲକ୍ଷେ।
ଆରୁ ଆମେ ଆଜକା ଆମର ଗହଣରେ ପାଇକରି ଆମର ଗୁରୁ ଯିଏକି ଦଣ୍ଡ ସମ୍ରାଟ୍ ରସିକ ସାହୁ, ତାଙ୍କୁ ଆମେ ପାଇକରି ଷ୍ଟେଜରେ ବହୁତ ଆମକୁ ମନେ ଧନ୍ୟ କରୁଛୁ। ଆରୁ କେବେ ବି ଆମର ଷ୍ଟେଜ ନେଇ ଦେଖିଥିଲେ ଆଜ୍ଞା, ଶିଖୁଥିଲୁ, ନାଚୁଥିଲୁ। ଆଜି ଆମର ମଞ୍ଚରେ ବି ଥିଲେ ଆର୍ ଦେଖିଲେ, ସେଥିର୍ଲାଗି ଆମେ ବହୁତ ଆମର ଗୁରୁ ତୁଲ୍ୟ ଲୋକ ସମସ୍ତେ ଥିଲେ, ସେଥିର୍ଲାଗି ଆମେ ବହୁତ କୃତଜ୍ଞତା।
ଆରେ ଆମର ସୁରେଶ ଭାଇ ବିପଦ କହିବେ।
ଆଜ୍ଞା ନମସ୍କାର। ମୁଁ ହଉଛି ସତୀଘାଟର, ମୋ ନାଁ ହଉଛି ସୁରେଶ ମେହେର। ରାଧା ଅଭିନୟରେ ରୋଲ୍ କର୍ସି। ବ୍ଲକ ହଉଛି ଦେଓଗାଁ, ଥାନା ହଉଛି ତିସୁରା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଗାଁ ହଉଛି ସତୀଘାଟ। ଆଜି ମୁଇଁ କହିବାର୍ ଲାଗି ଯାଉଛେଁ, ମୁଇଁ ଆଜି ଭିଲେଜ ସଡ୍ଡା ଗାଁକେ ପ୍ରୋଗ୍ରାମ କରବାର୍ ଲାଗି ଆସିଥିନି। ପ୍ରୋଗ୍ରାମ କରବାର୍ ଲାଗି ମୋତେ ଆମର ଦଣ୍ଡୁଆ କଳାକାରମାନଙ୍କର ଜଜ୍, ଯେନ୍ଟାକି ଜଜ୍ ଅଛନ୍ ଆମର ସାରଳା ଗଡ଼ତିଆ ଆଜ୍ଞା ସାର୍, ସେ ସାର୍ ଆମକୁ ପ୍ରୋଗ୍ରାମ କରିଥିଲେ। ଆଉ ଆସିଥିନୁ। ସେ ସମୟରେ ଆମର ଦଣ୍ଡ ସମ୍ରାଟ, ପଶ୍ଚିମ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଦଣ୍ଡ ସମ୍ରାଟ୍ ରସିକ ଗୁରୁ ଆଜ୍ଞା ଅଛନ୍ ଆମର ସାମ୍ନାରେ। ତାଙ୍କର ସାଙ୍ଗେ ଅଛନ୍ ଆମର ସାରଳା ଗଡ଼ତିଆ ଜଜ୍ ମହାଶୟ ଏବଂ ଶୁକଦେବ ଆଜ୍ଞା ସିନିୟର ଜଜ୍ ଅଛନ୍। ତାଙ୍କର ଠାରୁ ବି ସେ ସାର୍ ଅଛନ୍। ତାଙ୍କର ସାମ୍ନାରେ ମୁଇଁ ଆଜି କହୁଛେଁ, ବେଶୀ ତ କହିବା ଲାଗି ନେଇ ଯାଏ। ମୁଇଁ ଆଜି ଜଜ୍ ମହାଶୟମାନଙ୍କୁ ପାଇକରି, ଦଣ୍ଡ ସମ୍ରାଟ୍ ରସିକ ସାର୍ଙ୍କୁ ପାଇକରି ମୋତେ ଆଜି ବହୁତ ଖୁସି ଲାଗୁଛେ। ତାଙ୍କର ସାମ୍ନାରେ ଆଜି ମୁଁ କେବେ ବି ମୋର ଜୀବନରେ ମୁଁ ପ୍ରୋଗ୍ରାମ ନି କରିଥାଇ। ଆଜି ମୁଁ ପ୍ରୋଗ୍ରାମ କନି, ନିଜକେ ମୁଇଁ ପୁରା ଗର୍ବ ଅନୁଭବ କରୁଛେଁ। ତାଙ୍କର ସାମ୍ନାରେ ମୁଇଁ ମାନେ ଅଭିନୟ କରିକିରି ଆଜ୍ଞାମାନଙ୍କୁ, ମୋର ଗୁରୁମାନଙ୍କୁ, ମୋର ଜଜ୍ ସାର୍ମାନଙ୍କୁ ଦେଖାନି ବୋଲିକିରି ମୋର ଗର୍ବରେ ମୋର ଛାତି ଫୁଟି ଉଠୁଛେ। ପୁରା ଏତେ ଗର୍ବ ଲାଗୁଛେ ମୋତେ ତାଙ୍କର ସାମ୍ନାରେ ଆଜି ପ୍ରୋଗ୍ରାମ କନି ବୋଲିକିରି। କିନ୍ତୁ ମୁଇଁ ଭଲ୍ କନି ବୋଲିକିରି ନି କହିବାର୍, ଭଲ୍ କନି କି ଭୁଲ କନି ଆଜ୍ଞାମାନେ କହିବେ। ଭିଲେଜ ସର୍ଦାର ସାର୍ ମାନେ ଅଛନ୍, ଦର୍ଶକ ଆଜ୍ଞାମାନେ ଅଛନ୍, ବିଚାର କରିବେ। ଆଉ ଯେନ୍ ଆଜ୍ଞାମାନେ ବି ମୋର୍ ନାଁ ଧରିକିରି ମୋତେ ଆକ୍ଷେପ କରୁଛନ୍, ଜାଣେ କରୁଛନ୍, ସେଟା ମୋର୍ ଲାଗି ଖୁସି ହେ।
ହ୍ୟାଲୋ,
ମୋର୍ ଜଜ୍ ସାର୍ ମାନେ, ମୋର୍ ଦଣ୍ଡ ସମ୍ରାଟ୍ ରସିକ ଗୁରୁ ସାର୍ ଅଛନ୍, ସେମାନେ ବିଚାର କରିବେ ମୁଇଁ କାଣା ଭୁଲ କହିଥିନି କି ଭଲ୍ କହିଥିନି।
ଏଇଟା ସବୁ ଜମା ହେଇଗଲ, ସବୁ ଜମା ହେଇଥିବ।
ମୋତେ ଲୋକମାନେ ମୋତେ ସୁରେଶ ସିଂ ବୋଲିକିରି ସଲା ବୋଲୁଛନ୍, ଏ ସଲା ବୋଲୁଛନ୍ ଆଉ ମୋତେ ଆକ୍ଷେପ କରିକିରି ୟୁଟ୍ୟୁବ୍ ମାଧ୍ୟମରେ ଜଣୁଛନ୍।
କଲ୍ କରମି ତତେ, ମୁଁ କଲ୍ କରମି ଭାଇ। କଲ୍ କରମି।
ସେଥିର୍ଲାଗି ମୁଇଁ ଖୁସି ଆଜ୍ଞା। ଆଉ ଅଧିକା ନି କହେନ। ନମସ୍କାର ଆଜ୍ଞା।
ଘଣ୍ଟା ଲାଗବା,
ଠିକ ଅଛି, ଆମର ଖପରାଖୋଲ ବ୍ଲକର ସଭାପତି ଆଜ୍ଞା ବିପଦ କହିବେ।
ଘଣ୍ଟା ଲାଗବା। ୟୁଟ୍ୟୁବରେ କରୁଛନ୍ତି, ଠିଆ ହେଇଛନ୍ତି ଆଉ ଗୋଟେ ଘଣ୍ଟା ନେଇ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ରଘୁମଣି ମଲ୍ଲିକ, ଗାଁ ହେଉଛି ସମୁରିଆ, ବ୍ଲକ ହେଉଛି ଖପରାଖୋଲ। ଖପରାଖୋଲର ବର୍ତ୍ତମାନ ମୁଇଁ ସଭାପତି। ବର୍ତ୍ତମାନ ଆଜି ଏଇ ମଞ୍ଚକେ ଆସିଥିଲୁ ଆମ ଯେନ୍ଟା ସାରଳା ଗଡ଼ତିଆ ଆଜ୍ଞାଙ୍କ ଗାଁ ଭିଲେଜ ଅଡ୍ଡା, ଆଜି ପ୍ରୋଗ୍ରାମ ଦେବାର୍ ଲାଗି ଆସିଥିଲୁ। ଏତେ ସୁନ୍ଦର ଖୁସି ଲାଗଲା ଆଜ୍ଞା, ଯେତେ ସମ୍ମାନ ଦେଲେ। ତ ଇ ଜାଗାରେ ଆମର ଯେନ୍ଟାକି ଗୁରୁ ରସିକ ସାହୁ ଆଜ୍ଞା ଆସିକରି ସେମାନେ ବି ଆମର ମଞ୍ଚରେ ଉପସ୍ଥିତ ଥିଲେ। ଆଉ ତାଙ୍କର ସାମନେ ତ ଆମେ କେବେ ବି ପ୍ରୋଗ୍ରାମ ନେଇ ଦେଇଥିଲେ, ଆଉ ତାକେ ଆମେ କିଛି କିଛି ବି ଟିକେ ଟିକେ ଡର ଲାଗୁଥିଲା, ଯେହେତୁ ଗୁରୁ ଅଛନ୍, ମାନେ ଟିକେ ଯେ ଟିକେ ବାଧ୍ୟ ଟିକେ ଢକିକରି ରହିବାର୍ ଲାଗି ପଡ଼୍ସି। ସେଥିଲାଗି ଗୁରୁଙ୍କର ପାଖେ ଟିକେ ଆମେ ଯେହେତୁ ଟିକେ ପହଲାରୁ ଟିକେ ସାହସ ନି କରିପାରୁଥାଉ। ଧୀରେ ଧୀରେ ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ଲାଗି ବସିଲା, ଯେନ୍ ମଞ୍ଚରେ ତାମାନେ ଦେନୁ ଏ ପ୍ରୋଗ୍ରାମଟା, ଆଜି ବଡ଼ା ଖୁସି ଟିକେ ଲାଗଲା। ଗୁରୁ ବି ଆସିକିରି ବସିଥିଲେ, ଆଉ ଆମର ସାରଳା ଗଡ଼ତିଆ ଆଜ୍ଞା ଜଜ୍ ଯେନ୍ଟାକି ସେମାନେ ବି ମଧ୍ୟ ଆସିକିରି ଉପସ୍ଥିତ ଥିଲେ।
ହ୍ୟାଲୋ ହ୍ୟାଲୋ
ଶୁକଦେବ ସିନିୟର ଜଜ୍ ଆଜ୍ଞା ଆମର ବର୍ତ୍ତମାନ ଥିଲେ, ସେମାନେ ବି ଆମର ପ୍ରୋଗ୍ରାମକେ ଉପଭୋଗ କରିଥିଲେ ଏବଂ ଭିଲେଜ ଅଡ୍ଡାର ଦର୍ଶକ ଭାଇ, ଦର୍ଶକ ଦର୍ଶିକା ଭାଇମାନେ ମଧ୍ୟ ସେମାନେ ବି ଉପସ୍ଥିତ ଥିଲେ।
ହ୍ୟାଲୋ ହ୍ୟାଲୋ। ହଁ,
ଆରୁ ଏତେ ଖୁସି ଲାଗଲା, ବହୁତ ସୁନ୍ଦର ଲାଗୁଥିଲା।
ହଁ, କାଁ ବୋଲ?
ଆରୁ କେତେବେଳେ ବି ତାମାନେ ସମସ୍ତେ ଯାହା ବି ଥିଲୁ, ମାନେ ଭଲ ହେଲା କି ଖରାପ ହେଲା ବୋଲିକିରି ସେଟା ତ ଆମେ ନାଇଁ ଜାନି, କିନ୍ତୁ ଏତେ ଆମକେ ଏତେ ପ୍ରେମ ଦେଲେ ଆର୍ ଏତେ ଖୁସି, ଏତେ ସମ୍ମାନ ଦେଲେ ଯେ ଆମେ ଏଥିଲାଗି ବଡ଼ା ବହୁତ ଖୁସି, ମନେ ଟିକେ ଭଲ ଲାଗୁଛେ।
କିଏ ଦେଖଲୁ ହଁ ହଁ, ଏଇଟା ସବୁ ୟୁଟ୍ୟୁବରେ ବନଉଥିଲା, ଲଗାଉଛି।
ଆଉ ସେଥିଲାଗି ଗୁରୁଙ୍କର ପାଦ ଧୂଳି ବି ପାଇଲୁ ଆମେ, ଆର୍ ଆଶୀର୍ବାଦ ନେଇକରି ଆମର ରସିକ ଗୁରୁ ଯେହେତୁ ପାଦ ଧୂଳି ପାଇ ପାରିଲୁ ବୋଲେ ଆମର ଜୀବନଟା ଧନ୍ୟବାଦ ହେଇଗଲା।
ଦେଖୁନ୍ ଦର୍ଶକ ବନ୍ଧୁ, ଆମେ ଆଜି ଡବଲ କୃଷ୍ଣ ବାହାରି କରିଥିଲୁ। ଆରେ ମୋର ତ୍ରିନାଥ ଭାଇ ଯେବେ ବିପଦ ହୁଏ, ପହଲା ସିନ୍ ତାମାନେ ଦ୍ୱିତୀୟ ଡାକବାର ତ ତାର ପାଲି ପଡିଲା। ତାପରେ ଆମର ପ୍ରେସିଡେଣ୍ଟ ପଛାଜି ଗଲେ, ଆମର ଖପରାଖୋଲ ପ୍ରେସିଡେଣ୍ଟ ବିପଦ କହ ରେ ଭାଇରେ, କାହିଁ ଦେଖ ନାଇଁ।
କାର କହି
ହଁ, ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଦେଖୁନ୍, ଆମେ କଳାକାର ପରିବାର ହେ, ଦଣ୍ଡ କଳାକାରକେ ବଞ୍ଚେଇକି ରହମା।
ସମସ୍ତେ ହେଇକି ରହେମା, ହେଇକି ରହେମା।
କିଏ ମନ ମାଲିନ୍ୟ ନେଇ କରି, ସେନ୍ତା ଗାଲି ଝଗଡ଼ା ନେଇ କରି, ଝଗଡ଼ା ଝାଟି ନେଇ କରି, ଗୋଟେ ମାର ଛୁଆ ହେଇକରି ଯେ ଜଣେ ନାଚୁଥିଲେ ବି ମୋର କଳାକାର ଭାଇ ବୋଲମା, ଆମେ କଳାକାର ହିଁ ଏକ।
କେନ୍ତା ହେଲା କହିଲି ଯେ।
ଜୟ କଳାକାର।
ଶୁଣନ୍ତୁ ଆଜ୍ଞା, ଲାଷ୍ଟ ଆଉ ପଦେ କହେମି।
ମୁଇଁ ଯେହେତୁ ଆମର୍ ସାରଳା ଗଡ଼ତିଆ ସାର୍ ଜଜ୍ ଥିଲେ, ତାଙ୍କର ସିନିୟର ସାର୍ ସୁଖଦେବ ଆଜ୍ଞା ଜଜ୍ ଅଛନ୍, ତାଙ୍କୁ ବି ଆମେ କୋଟି କୋଟି ପ୍ରଣାମ କରିଛୁଁ। ଆଉ ପଦେ କହେମି ତେଲି ଆଉ ନି କହି ପାଶରି ଗନି, ଭୁଲ ମାଫ କରିଦେବେ।
କହ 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 କିଛି।
ଆଉ ପଦେ ଅଛେ, ମୋର୍ ସାଙ୍ଗେ ବହୁତ ସିନିୟର ଜଜ୍, ମୋର୍ ଦାଦା ମାନଙ୍କନୁ ସେ ଉପର ବେଞ୍ଚର ଯିଏକି ଆମର ମକ୍ଷୀରନନ୍ଦ ଆଜ୍ଞା ଅଛନ୍, ତାଙ୍କଠାରୁ ବି ମୁଁ ଆଶୀର୍ବାଦ ଟିକେ ନେମି।
ହଁ ଆଜ୍ଞା, ନମସ୍କାର। ମୁଇଁ ମକ୍ସୁର ଢୁଲିଆ, କିନ୍ତୁ ମୁଇଁ ନେଇ ବଲବ କେବେ ବି ମୁନା ବଗର୍ତ୍ତି ଯେନ୍ ମୁଇଁ ନେଇ ବୁଲଛେ କାଁ ରସିକ ଗୁରୁ ଆର୍ ମୁଇଁ କେତେ ଦିନ ଢୁଲିଆ ଯେ ଟିକେ ଚିନ୍ତା କରିଥିବା।
ମୁଇଁ ପଡ଼ବା ନା, କାଟିଦିଅ।
ଆର୍ ଏଇଟା ଗୋଟେ ମୋର ଶିଷ୍ୟ ବି ଅଛି। ମୁଇଁ ଲାଖେଟା ପିଲା ଶିଖେଇଛେଁ, ଲାଖେଟା ଶିଖେଇଛେଁ ବୋଲି ମୁଇଁ ନାଇଁ କହେବା, କିନ୍ତୁ ମୁଇଁ କେଭେ ନି ବୋଲବାର୍।
ସେ କହୁଛନ୍।
ସେ କହୁଛି ଆଜ୍ଞା, ମୋର ଭୁଲ ଥିଲେ କ୍ଷମା ଦେବେ। ମକ୍ସୁର ଢୁଲିଆ ବୁଢ଼ା ଚାନ୍ଦୁ ହେଇଗଲେ ବି ତାର ଜିନିଷଟା ଖରାପ ନାଇଁ ହୁଏ। ହେଲା ମକ୍ସୁର।